ନମସ୍କାର ବନ୍ଧୁଗଣ, ମୁଁ ଜସିମ ପୁଣି ଆଉଥରେ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖରେ। ଆଜି ଆମେ ଆଲୋଚନା କରିବା ଯେଉଁ ଆଜବେଷ୍ଟ ଉପରେ ନଡ଼ା ପଡ଼ୁଛି ବା ଛଣ, ସେଇଟା କେତେ ଦରକାର ହେଉଛି, କେତେ କାପାସିଟିରେ କେତେ ନଡ଼ା ଦରକାର ହେବ। କାରଣ ଏବେ ତ ଆପଣ ଦେଖିଥିବେ, ଗରମ ଦିନ ପଳାଇ ଆସିଲାଣି, ଆଜବେଷ୍ଟ ଗୁଡ଼ିକ ବହୁତ ଜୋର ତାତି ଯାଉଛି, ଯାହାଫଳରେ ଗରମ ପବନ ଭିତରକୁ ଆସୁଛି, ଯେଉଁଥିରେ ବାର୍ଡ଼ ମାନେ ବହୁତ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ହାମ୍ପି ହେଉଛନ୍ତି। ତେଣୁ ଆମେ ନଡ଼ା ତା ଉପରେ ସମସ୍ତେ ପକାଉଛେ। ତ ଯେଉଁମାନେ ନୂଆ ଫାର୍ମର, ସେମାନେ ଜାଣିପାରନ୍ତିନି ଆକ୍ଚୁଆଲି କେତେ ନଡ଼ା ଦରକାର, କେତେ ସ୍କୋୟାର ଫୁଟ ଜାଗାରେ। ଆଜି ସେ ବିଷୟରେ ଆମେ ଟିକେ ଭଲରେ ଆଲୋଚନା କରିବା। ବର୍ତ୍ତମାନ ଆପଣ ଭିଡ଼ିଓରେ ଯେଉଁ ଫାର୍ମଟି ଦେଖୁଛନ୍ତି, ସେ ଫାର୍ମଟା ହେଉଛି 3600 ସ୍କୋୟାର ଫୁଟ। ଏ 3600 ସ୍କୋୟାର ଫୁଟ ଫାର୍ମରେ ନଡ଼ା ଆଭରେଜ୍ 3, 4, 4 ଫୁଟର ନଡ଼ା ଅଛି। ଗୋଟେ ଗୋଟେ ଲଙ୍ଗ୍ 4 ଫୁଟର ନଡ଼ା ଅଛି। ଏଥିରେ 1400 ନଡ଼ା ସମ୍ପୂର୍ଣ୍ଣ ଲାଗିଛି। ତ ଦେଖିବାକୁ ଗଲେ 3600 ସ୍କୋୟାର ଫୁଟ ଜାଗାରେ 1400 ନଡ଼ାରେ କମ୍ପ୍ଲିଟଲି ଟୋଟାଲି ଆଜବେଷ୍ଟ କଭର୍ ହେଇଯାଇଛି। ତ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ, ଯଦି 3600 ସ୍କୋୟାର ଫୁଟ ଜାଗାରେ 1400 ନଡ଼ା ଲାଗୁଛି, ତାଠୁ ଯେତେ କମିବ ଆପଣଙ୍କର ସ୍କୋୟାର ଫୁଟ, ଯେତିକି ଆପଣଙ୍କର କମି କମିଯିବ, ନଡ଼ା ସଂଖ୍ୟା ମଧ୍ୟ ସେତିକି କମି କମିଯିବ। ଇଭେନ୍ ଆମେ ଯଦି ସେଇଟାକୁ 3600ରୁ 3000କୁ ନେଇ ଆସିବା, ପ୍ରାୟ 1000, 1100, 1200 ଭିତରେ ନଡ଼ା ଲାଗିଯିବ ଆପଣଙ୍କର। ଯଦି ସେଇଟାକୁ 3600କୁ 4000 ସ୍କୋୟାର ଫୁଟକୁ ନେଇଯିବା, ତାହେଲେ ଯେଉଁଟା ବର୍ତ୍ତମାନ 1300, 1400 ନଡ଼ା ଲାଗିଛି, ସେଇଟା ବଢ଼ି ବଢ଼ିକି ଆଉ 200, 300 ଅଧିକ ବଢ଼ିଯିବ। ଯାହାର 4000, 5000 ସ୍କୋୟାର ଫୁଟ ଜାଗା ଅଛି, ସେଇ ହିସାବରେ ନଡ଼ା 2000, 2500 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଲାଗିପାରିବ। ଯାହାଫଳରେ କାରଣ ଏ ଖରା ଦିନରେ ଆପଣ ଟିକେ କ୍ଲୋଜଲି ନଡ଼ା ପକାଇବେ। ଯେତେ ଗ୍ୟାପ୍ ରହିବ, ଗ୍ୟାପ୍ ଯଦି ରହିଲା, ତାହେଲେ ଆଜବେଷ୍ଟ ପୁଣି ଗରମ ହେବ। ଏଠି ଦେଖୁଥିବେ, ପ୍ରାୟ ପାଖାପାଖି ପୁରା ନଡ଼ା ଗୁଡ଼ିକ ଖଞ୍ଜା ହେଇଛି, ଯାହାଫଳରେ ଆଜବେଷ୍ଟରେ କୌଣସି ପରିମାଣରେ ବି ଆମେ ଦେଖିବା ଖରା ପଡ଼ିବାର ଚାନ୍ସେସ୍ ନାହିଁ। ଯାହା ବି ଖରା ପଡ଼ିବ, ସବୁ ଯାକ ନଡ଼ା ଉପରେ ହିଁ ପଡ଼ିବ। ଆମେ ଟିଣ ଦେଇଥିଲୁ ମଝିରେ, ସେ ଟିଣଟା ଆକ୍ଚୁଆଲି ଗରମ ହେଲା। ତ ଗରମ ହେବା ନ ହେବା ପାଇଁ ଟିଣ ମଝିରେ ନଡ଼ା ଏବେ ଦିଆହେଉଛି। ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ଟୋଟାଲି କଭର୍ ଆପଣ ଯେତେ ପରିମାଣ ପାଇବାକୁ ପୁରା ଟୋଟାଲି କଭର୍ କରିବାକୁ ଚେଷ୍ଟା କରିବେ। କାରଣ ଖରା ଦିନରେ ଆପଣଙ୍କର ଗୋଟେ ବ୍ୟାଚ୍ ହଉ କିମ୍ବା ଦୁଇ ବ୍ୟାଚ୍, ଯେମିତି ହେଲେ ବି ଆପଣ କୁକୁଡ଼ା ରଖିବେ। ତ ଯଦି ଖରା ଜୋରରେ ହେଲା, ତ ବହୁତ ଜ୍ୟାଦା ହିଟ୍ ଅଧିକ ହେଇଗଲା, ଟେମ୍ପରେଚର୍ ବଢ଼ିଗଲା, ଫାର୍ମ ଭିତରେ ଟେମ୍ପରେଚର୍ ମଧ୍ୟ ବଢ଼ିଯିବ। ଆଉ ଟେମ୍ପରେଚର୍ ଯଦି ବଢ଼ିଲା, ଦେନ୍ ଚିକ୍ସ ମୋର୍ଟାଲିଟି ହଉ କିମ୍ବା ବଡ଼ ବାର୍ଡ଼ସ୍ ହୁଅନ୍ତୁ, ବେଶୀ ମୋର୍ଟାଲିଟି ହେବେ। ଆପଣ ଏହା ଉପରେ ଟିକେ ଧ୍ୟାନ ଦେବେ, ଯେମିତିକି ସମ୍ପୂର୍ଣ୍ଣ ରୂପେ ଆଜବେଷ୍ଟକୁ ଆପଣ ନଡ଼ା ଦ୍ୱାରା କମ୍ପ୍ଲିଟଲି ଘୋଡ଼େଇ ପାରିବେ। ସେଇ ବାବଦରେ ମ୍ୟାକ୍ସିମମ୍ ହେଲେ ଏଠି ଆପଣଙ୍କର 4000 କାପାସିଟିରେ 2000 ଭିତରେ ନଡ଼ା ଲାଗିଲେ ଆପଣଙ୍କର ନଡ଼ା ସମ୍ପୂର୍ଣ୍ଣ ରୂପେ ଆଜବେଷ୍ଟକୁ ଘୋଡ଼େଇ ପାରିବ। ଆଉ ଏଇ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।